ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଝଟକା। ଆମେରିକା ସଂସଦର ନିମ୍ନ ସଦନ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ରେ ଟ୍ରମ୍ପଙ୍କ ବିରୋଧରେ ଆସିଥିବା ମହାଭିଯୋଗ ପ୍ରସ୍ତାବ ପାରିତ ହୋଇଛି। ଦୀର୍ଘ 10 ଘଣ୍ଟାର ବିତର୍କ ପରେ 229ଟି ଭୋଟରେ ପାରିତ ହୋଇଛି ମହାଅଭିଯୋଗ ପ୍ରସ୍ତାବ। କ୍ଷମତାର ଦୁରୁପଯୋଗ କରିଥିବା ଅଭିଯୋଗରେ ଟ୍ରମ୍ପଙ୍କ ବିରୋଧରେ ମହାଅଭିଯୋଗ ପ୍ରସ୍ତାବ ଆସିଛି। ଆସନ୍ତା ମାସରେ ଉଚ୍ଚ ସଦନ ବା ସିନେଟ୍ରେ ଏହି ପ୍ରସ୍ତାବ ଉପସ୍ଥାପନ ହେବ। ତେବେ ସିନେଟ୍ରେ ଟ୍ରମ୍ପଙ୍କ ଦଳର ସଂଖ୍ୟା ଗରିଷ୍ଠତା ରହିଛି। ତେଣୁ ସିନେଟ୍ରେ ଏହି ପ୍ରସ୍ତାବ ପାରିତ ହେବାର ସମ୍ଭାବନା କମ୍ ରହିଛି। ବିରୋଧୀମାନେ କହିଛନ୍ତି, ଟ୍ରମ୍ପଙ୍କ ପାଇଁ ଓଲଟା ଗଣନା ଆରମ୍ଭ ହୋଇଯାଇଛି। ଅନ୍ୟପଟେ ଏହି ମହାଭିଯୋଗ ପ୍ରସ୍ତାବକୁ ଆମେରିକା ଇତିହାସରେ ଲୋକତନ୍ତ୍ର ଉପରେ ସବୁଠୁ ବଡ଼ ଆକ୍ରମଣ ବୋଲି କହିଛନ୍ତି ଟ୍ରମ୍ପ। ଟ୍ରମ୍ପ 2020ରେ ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ସମ୍ଭାବିତ ପ୍ରତିଦ୍ୱନ୍ଦ୍ୱୀ ଓ ପୂର୍ବ ଉପରାଷ୍ଟ୍ରପତି ଜୋ ବାଇଡେନଙ୍କ ସମେତ ଅନ୍ୟ ପ୍ରତିଦ୍ୱନ୍ଦ୍ୱୀଙ୍କ ଛବି ଖରାପ କରିବାକୁ ୟୁକ୍ରେନ୍ରୁ ବେଆଇନ ଭାବେ ସହାୟତା ମାଗିଥିବା ଅଭିଯୋଗ ରହିଛି। ଏହାସହ ସଂସଦ କାର୍ଯ୍ୟରେ ଟ୍ରମ୍ପ ବାଧା ପହଞ୍ଚାଇଥିବା ମଧ୍ୟ ଅଭିଯୋଗ ରହିଛି। ଏନେଇ ଅଧିକ ଆଲୋଚନା କରିବା ପାଇଁ ପୂର୍ବତନ ରାଷ୍ଟ୍ରଦୂତ ଅବସର ବେଉରିଆ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଟ୍ରମ୍ପଙ୍କୁ ଝଟକା ଲାଗିଛି, ଯେଉଁଭଳି ଭାବେ ତାଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ଆସିଥିଲା ତାହା ନିମ୍ନ ସଦନରେ ପାରିତ ହୋଇଯାଇଛି ଏବଂ ବର୍ତ୍ତମାନ ସମୟରେ ଅପେକ୍ଷା ରହିଛି ଉଚ୍ଚ ସଦନରେ ଏହାକୁ ଉପସ୍ଥାପନ କରାଯିବ। ଅନ୍ୟପଟେ କୁହାଯାଉଛି, ଉଚ୍ଚ ସଦନରେ ଯେହେତୁ ଟ୍ରମ୍ପଙ୍କ ଦଳକୁ ବହୁମତ ରହିଛି, ତ ତାଙ୍କ ପାଇଁ କିଛି ବିଶେଷ ଅଡୁଆ ସୃଷ୍ଟି ନ ହୋଇପାରେ ବୋଲି କୁହାଯାଇପାରିବ କି?
ଦେଖନ୍ତୁ, ଏପର୍ଯ୍ୟନ୍ତ ସେଇଭଳି ଲାଗୁଛି ଯେ ସିନେଟରେ ଏବଂ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ସରେ ଦୁଇ ଦଳ ଭିନ୍ନ ଭିନ୍ନ ସଂସଦରେ ତାଙ୍କର ସଂଖ୍ୟାଗରିଷ୍ଠତା ଅଛି। ଯେହେତୁ ଡେମୋକ୍ରାଟଙ୍କର ଏଥିରେ ସଂଖ୍ୟାରେ ଅଧିକ ଥିଲା, ଏଗୁଡ଼ିକ ପାସ୍ ହେଇଗଲା। କିନ୍ତୁ ସିନେଟରେ ତାହା ପାସ୍ ହବ କି ନାହିଁ ବିଷୟରେ ଏପର୍ଯ୍ୟନ୍ତ ଗୋଟେ ବଡ଼ ପ୍ରଶ୍ନବାଚୀ ଅଛି। କାରଣ ଏପର୍ଯ୍ୟନ୍ତ ସେ ରିପବ୍ଲିକାନ ପାର୍ଟିରେ କୌଣସି ବିଭାଜନ ହେଇନାହିଁ। ଆପଣ ଯଦି ମନେ ରଖିବେ, ୱାଟର ଗେଟ୍ର ଯେତେବେଳେ ନିକ୍ସନଙ୍କ ବିରୁଦ୍ଧରେ ଇମ୍ପିଚମେଣ୍ଟ ହେଇଥିଲା, ସେତେବେଳେ ରିପବ୍ଲିକାନ ଦଳର କେତେ ଜଣ ଲୋକ ମଧ୍ୟ ଡେମୋକ୍ରାଟଙ୍କ ସହିତ ସହଯୋଗ କରିଥିଲେ। ତେଣୁ ତାଙ୍କୁ ସେ ଇମ୍ପିଚମେଣ୍ଟର ସଫଳତା ମିଳିଥିଲା। କିନ୍ତୁ ଏଥର ଏପର୍ଯ୍ୟନ୍ତ ରିପବ୍ଲିକାନ ଦଳ ଏକାଠି ରହିଛି। ଆଉ ଆପଣ ଯଦି ଟ୍ରମ୍ପଙ୍କର ରିଆକ୍ସନ, ପ୍ରତିକ୍ରିୟା ଦେଖିବେ, ଏ ଯୋଉ ଏଇ ପ୍ରସ୍ତାବ ପାସ୍ ହେଲା ପରେ ସେ କହୁଛନ୍ତି ଯେ ଆମର ରିପବ୍ଲିକାନ ଦଳରେ କୌଣସି ବିଭାଜନ ନାହିଁ, ଆମେ ଭଲ କରୁଛୁ, ଆମର ସରକାର ଭଲ କରୁଛନ୍ତି, ଆମର ଅର୍ଥନୀତି ଭଲ ରହିଛି, ଶାସନ ଠିକ ରହିଛି। ତେଣୁ ଇଏ ଗୋଟିଏ ଯୋଉ ଇମ୍ପିଚମେଣ୍ଟ, ଏ ଗୋଟିଏ ମାନେ ଲଘୁ ମନ୍ତବ୍ୟ ଦେଇ ସେ ସେଟାକୁ ଏଡ଼ାଇ ଦେଇଛନ୍ତି। ତେଣୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆମେ କହିପାରିବା ନାହିଁ କି ସେନେଟରେ ରିପବ୍ଲିକାନ ଦଳର କୌଣସି ବିଦ୍ରୋହ ହେଇ ଡେମୋକ୍ରାଟଙ୍କ ସହିତ ହାତ ମିଳେଇବେ କି ନାହିଁ। ଏପର୍ଯ୍ୟନ୍ତ ସେମାନେ ଏକଜୁଟ ହେଇ ରହିଛନ୍ତି। କାରଣ ଏ ଯୋଉ ଆସନ୍ତା ଏ ଇମ୍ପିଚମେଣ୍ଟ ଯଦି ହୁଏ, ଆସନ୍ତା ନିର୍ବାଚନରେ ନିଶ୍ଚିତ ଭାବରେ ରିପବ୍ଲିକାନ ଦଳର ବିପର୍ଯ୍ୟୟ ହେବାର ସମ୍ଭାବନା ରହିଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ।